ଜ୍ଞାନୀ ଗୁଣୀ ଶ୍ରୋତାବନ୍ଧୁମାନଙ୍କୁ ମୋର ବିନମ୍ର ପ୍ରଣାମ। ଲେଖିକା ମମତା ପାତ୍ରଙ୍କ କାହାଣୀର ପେଡ଼ିରୁ ବାହାର କରି ସୁନ୍ଦର ଗଳ୍ପଟି ଉପସ୍ଥାପନା କରୁଛି। ଜଣେ ବୃଦ୍ଧା ବୟସ୍କା ମା ଦିନେ ବସ୍ରେ ଚଢ଼ନ୍ତି। ଶରୀରଟି ଭାରି ଦୁର୍ବଳ ଓ ଜୀର୍ଣ୍ଣଶୀର୍ଣ୍ଣ। ଖଣ୍ଡେ ଚିରା ଲୁଗା ପିନ୍ଧିଥାନ୍ତି। ବଡ଼ କଷ୍ଟରେ ବସ୍ରେ ତାଙ୍କୁ ସିଟ୍ ଖଣ୍ଡିଏ ମିଳେ। କିଛି ସମୟ ବସିଛନ୍ତି, ଜଣେ ଅନ୍ଧ ବ୍ୟକ୍ତି ଆସନ୍ତି। ବୃଦ୍ଧା ଜଣକ ତାଙ୍କ ସିଟ୍ଟି ଅନ୍ଧଙ୍କୁ ବସିବାକୁ ଦିଅନ୍ତି। ଅଳ୍ପ ସମୟ ପରେ ଅନ୍ଧଟି ଓହ୍ଲାଇ ପଡ଼ନ୍ତି। ପୁଣି ଆଉ ଜଣେ ବୃଦ୍ଧା ଆସନ୍ତି। ପୂର୍ବ ପରି ବୃଦ୍ଧା ଜଣକ ବସିଥିବା ସିଟ୍ଟି ତାଙ୍କୁ ବସିବାକୁ ଦିଅନ୍ତି। ପୁଣି ଅଳ୍ପ ସମୟ ପରେ ଅନ୍ୟ ମହିଳାଟି ଛୋଟ ଛୁଆଟିକୁ ଧରି ବସ୍ରେ ଚଢ଼ନ୍ତି। ପୁଣି ବୃଦ୍ଧା ଜଣକ ତାଙ୍କ ସିଟ୍ରେ ବସିବାକୁ ଦିଅନ୍ତି। ପୁଣି ଅଳ୍ପ ସମୟ ପରେ ଜଣେ ହୃଷ୍ଟପୃଷ୍ଟ ମହିଳା ବସ୍ରେ ପ୍ରବେଶ କରନ୍ତି। ପୂର୍ବପରି ଏହି ମହିଳାଙ୍କୁ ମଧ୍ୟ ବୃଦ୍ଧା ନିଜେ ବସିଥିବା ସିଟ୍ରେ ବସିବାକୁ ଦିଅନ୍ତି। ସେହି ବୃଦ୍ଧା ମହିଳାଙ୍କ ଗତିବିଧି ପଛ ସିଟ୍ରେ ବସିଥିବା ମହିଳା ଜଣକ ପରିଲକ୍ଷିତ କରିଥାନ୍ତି। ସେ ପେଶାରେ ଶିକ୍ଷୟିତ୍ରୀ। କିଛି ସମୟ ପରେ ଶିକ୍ଷୟିତ୍ରୀ ବୃଦ୍ଧାଙ୍କୁ ଆଶ୍ଚର୍ଯ୍ୟ ହୋଇ ପ୍ରଶ୍ନ କରନ୍ତି, ଆପଣ ଅକ୍ଷମମାନଙ୍କୁ ନିଜେ ବସିଥିବା ସିଟ୍ଟି ଦେଲେ ବୁଝିପାରିଲି, କିନ୍ତୁ ଶେଷ ମହିଳା ତ ସବୁ କ୍ଷେତ୍ରରେ ସକ୍ଷମ, ତାଙ୍କୁ ପୁଣି ସିଟ୍ ଦେଲେ, ଯାହାକି ଆପଣ ବୃଦ୍ଧା, ଆପଣ ବସିବାର ଥିଲା। ବୃଦ୍ଧା ଜଣକ ହସି ହସି କହିଲେ, ମୁଁ ଅତ୍ୟନ୍ତ ଗରିବ। ମୋ ଜୀବନରେ କେବେ କାହାକୁ କିଛି ଦେଇପାରି ନାହିଁ, ବରଂ ଅନ୍ୟଠୁ ସାହାଯ୍ୟ ପାଇଛି। ତେଣୁ ମୁଁ ସମର୍ଥ ଅସମର୍ଥ ଦେଖିଲିନି, ପର ଉପକାର ଭାବନା ରଖି ମୋ ବସିବା ସିଟ୍ଟି ଦେଇ ସାହାଯ୍ୟ କରି ଚାଲିଛି। ମୁଁ ଏତେ ଅସମର୍ଥ ଯେ କାହାକୁ ଅର୍ଥର ସାହାଯ୍ୟ କରିପାରିବି ନାହିଁ। ଯେତିକି ମୋ ଦ୍ୱାରା ସମ୍ଭବ ସେତିକି କରିପାରିଲି। ମୋର ଏତିକି ବିଶ୍ୱାସ, ନିଜେ କରିଥିବା କର୍ମ ଭଗବାନଙ୍କଠାରେ ଲିପିବଦ୍ଧ ହୋଇ ରହିଯାଏ ଓ ମନୁଷ୍ୟ ଦ୍ୱାରା କରିଥିବା କର୍ମ ଅନୁସାରେ ଭଗବାନ ତାର ହିସାବ ନିକାଶ କରିଥାନ୍ତି। ଏତେ କଷ୍ଟରେ ରହି ମଧ୍ୟ ଦିନେ ବି ଉପବାସରେ ନିଦ୍ରା ଯାଇନି। ମୁଁ ଭାବେ ଏହା ହିଁ ମୋର କର୍ମର ଫଳ। ଶିକ୍ଷୟିତ୍ରୀ ଜଣକ ମନ ଦେଇ ଶୁଣିବା ପରେ ଆଖି ଛଳଛଳ ହୋଇ କହିଲେ, ମା, ମୁଁ ଜଣେ ଗୁରୁ, କିନ୍ତୁ ଆଜି ତୁମେ ମୋର ଗୁରୁ ପାଲଟିଗଲ। ଶେଷରେ କହିଲେ, ପର ଉପକାରର ଭାବନା ଏହିପରି ସମସ୍ତଙ୍କ ମନରେ ଜାଗ୍ରତ ହେଉ। ସାଙ୍ଗମାନେ, ଆମ ପାଖରେ ଯେକୌଣସି ସାଧନ ଥାଉ ପଛେ, ପର ଉପକାରର ଭାବନା ରଖି କର୍ମ କଲେ ନିଶ୍ଚୟ ଅନ୍ୟର ଓଠରେ ହସ ଫୁଟାଇ ପାରିବା। ପର ଉପକାରର ଭାବନା ଗୋଟିଏ ଅମୂଲ୍ୟ ଧନ ହୋଇଥାଏ। ତାଙ୍କୁ ଚାହିଁଲେ ମଧ୍ୟ କେହି ଚୋରି କରିପାରିବେ ନାହିଁ। ଅଳ୍ପ ବ୍ୟବଧାନରେ ପୁଣି ଶୀଘ୍ର ଭେଟ ହେବା। ରହିଲି, ଜୟ ଜଗନ୍ନାଥ।